ସମ୍ଭାବ୍ୟ ବାତ୍ୟା ମୋନ୍ଥା ବଳ ଗୋଟାଇ ମାଡି_ଆସୁଛି। କାକିନାଡାରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ଯାହା ସୂଚନା ରହୁଛି ଏବଂ ଓଡ଼ିଶାର ଯଦି ସବୁଠୁ ଅଧିକ କୌଣସି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ତାହା ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରିରୁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ବର୍ତ୍ତମାନ ଯଦି କାକିନାଡାରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ତେବେ ସବୁଠାରୁ ଅଧିକ ପ୍ରଭାବିତ ହେବ ମାଲକାନଗିରି ଜିଲ୍ଲା, ଯାହା ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ମାଲକାନଗିରିରେ ସ୍ଥିତି କିଭଳି ଅଛି? ବର୍ଷା ସେଠି ଲଗାଣ ବର୍ଷା ଜାରି ରହିଛି କି ନାହିଁ ଏବଂ ପବନର ବେଗ ମଧ୍ୟ ସେଠାରେ କିଭଳି ରହିଛି?
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଯେଉଁ ପ୍ରକାର ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ମାଲକାନଗିରି ଜିଲ୍ଲାକୁ ଏହି ବାତ୍ୟା ମୋନ୍ଥାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଆଜି ସକାଳର ପାଗ ବର୍ତ୍ତମାନ ଶୁଖିଲା ରହିଛି ଏବଂ ଖରା ହେଉଛି। ଗୋଟିଏ ପ୍ରକାର ଯଦି କହିବା, ବର୍ତ୍ତମାନ ସୁଦ୍ଧା ପାଗ ସେଭଳି କୌଣସି ପରିବର୍ତ୍ତନ ଆସିନାହିଁ। ଗତକାଲିର କଥା ଯଦି କହିବା, ଗତକାଲି ପାଗ କୋହଲା ରହିଥିଲା ଏବଂ ଗତକାଲି ରାତ୍ରିରେ ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ଆଜି ସକାଳୁ ପାଗ ଗୋଟେ ପ୍ରକାର କୋହଲା ରହିଛି, ଠିକ୍ଠାକ୍ ରହିଛି ଏବଂ ଖରା ହେଉଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ପୂର୍ବାନୁମାନ ରହିଛି, ଯେହେତୁ କାକିନାଡ଼ାରେ ଏହି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ କାକିନାଡ଼ା ମାଲକାନଗିରି ଠାରୁ ମାତ୍ର 200 କିଲୋମିଟର ଦୂରତା ରହୁଛି, ତେଣୁ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ନିଶ୍ଚିତ ରୂପେ। ଯେହେତୁ ଛତିଶଗଡ଼କୁ ଏହି ବାତ୍ୟା ଯାଉଛି, ଛତିଶଗଡ଼ ଦେଇଯିବ, ମାନେ ମାଲକାନଗିରି ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି ଛତିଶଗଡ଼ର, ତ ମାଲକାନଗିରିରେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଯଦି ଦେଖିବା, ଏସବୁକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ତତ୍ପର ହୋଇପଡ଼ିଛି। ଗତ 2 ଦିନ ଧରି ଜିଲ୍ଲା ପ୍ରଶାସନ ବାତ୍ୟା ମୋନ୍ଥାକୁ ନେଇ ତତ୍ପର ହୋଇ ରହିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେସ୍କ୍ୟୁ ଅଭିଯାନ, ଯେଉଁ ତଳି ଅଞ୍ଚଳ ରହିଛି, ଯାହାକି ପୂର୍ବରୁ ବାତ୍ୟା ସମୟରେ ବୁଡ଼ିଯାଏ, ବିଭିନ୍ନ ସ୍ଥାନ ବର୍ଷା ହେଲେ ଜଳମଗ୍ନ ହୋଇଯାଏ, ସେହି ସବୁ ସ୍ଥାନମାନଙ୍କରେ ଯଦି ଦେଖିବେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ଟିଭଲି କାମ କରୁଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିପାରିଛି ଯେ 62ଟି ଆଶ୍ରୟସ୍ଥଳୀ କରାଯାଇଛି ଜିଲ୍ଲାର ବିଭିନ୍ନ ସ୍ଥାନରେ। ବିଶେଷ କରି ଯଦି କହିବା, ବାତ୍ୟା ହେଲେ ଜିଲ୍ଲାର ଖଇରପୁଟ, ମୁଦଲିପଡ଼ା, ମାଥିଲି, ଚିତ୍ରକୋଣ୍ଡା, ବଣ୍ଡାଘାଟି ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ତେଣୁ ଏସବୁ ଅଞ୍ଚଳରେ ଅଧିକ ଏନ୍ଡିଆର୍ଏଫ୍ ହେଉ, ଓଡ୍ରାଫ୍ ହେଉ ଏବଂ ଦମକଳ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁପରି କହୁଥିଲି ଯେ 62ଟି ଆଶ୍ରୟସ୍ଥଳୀରେ ଲୋକଙ୍କୁ ବର୍ତ୍ତମାନ ଯେଉଁମାନେ କଚ୍ଚା ଘରେ ରହୁଥିଲେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଯାହା ଗତକାଲି ସୁଦ୍ଧା ଯାହା ଆକଳନ କରାଯାଉଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରାୟ 3960 ଜଣଙ୍କୁ ଉଦ୍ଧାର କରି ଏହି ଆଶ୍ରୟସ୍ଥଳୀ ଗୁଡ଼ିକରେ ରଖାଯିବ ବୋଲି ଯାହା ସୂଚନା ମିଳିପାରିଛି। ସେହିପରି ଯଦି ଦେଖିବେ, ଯେହେତୁ ମାଲକାନଗିରି ଜିଲ୍ଲାରେ ରେଡ୍ ଆଲର୍ଟ ରହିଛି ଏବଂ 3 ଦିନ ବର୍ଷା ହେବାର ପୂର୍ବାନୁମାନ କରିଛି ରାଜ୍ୟ ପାଣିପାଗ ବିଭାଗ। ଏହାକୁ ଯଦି ଦେଖିବେ, ଯେହେତୁ ମାଲକାନଗିରି ଜିଲ୍ଲାରେ ବର୍ଷା ହେଲେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ସ୍ଥାନ ବୁଡ଼ିଯିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ନଜର ରହିଛି। ତେଣୁ ଏହାକୁ ଯଦି ଦେଖିବେ, ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 252 ଜଣ, କ୍ଷମା କରିବେ, 253 ଜଣ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ଆଣି ମା ଗୃହରେ ରଖିଛି। ଇଏ ଗୋଟେ ବଡ଼ ପଦକ୍ଷେପ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ତଳି ଅଞ୍ଚଳରେ ଯେଉଁ ପ୍ରକାର ଜିଲ୍ଲାପାଳ ଗତକାଲି ନିଜେ ରିଭ୍ୟୁ କରୁଥିଲେ ଏବଂ କଣ୍ଟ୍ରୋଲ ରୁମ୍ରେ ରହି ନିଜେ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲାପାଳ। ତେଣୁ ଇଏ ଯେଉଁ 7ଟି ବ୍ଲକ ରହିଛି ମାଲକାନଗିରି ଜିଲ୍ଲାର, 7ଟି ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଟୋଲ୍ ଫ୍ରି ନମ୍ବରକୁ ଜାରି କରାଯାଇଛି। ଏହା ସହ ତଳି ଅଞ୍ଚଳରେ ଜିଲ୍ଲାପାଳ ବିଶେଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁପରି ଯଦି କହିବେ, ବର୍ଷା ଯଦି ଲାଗି ରହିବ, ମାଲକାନଗିରି ଜିଲ୍ଲାର ଯେଉଁ ରହିଛି ପୋଟେରୁ, କାଙ୍ଗୁରକୋଣ୍ଡା, MV 90 ଏବଂ କନ୍ୟାଶ୍ରମ ଆଦି ପୋଲ ଗୁଡ଼ିକ ବୁଡ଼ିଯିବାର ସମ୍ଭାବନା ରହିଛି, ଯାହାଫଳରେ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଯାଏ। ତେଣୁ ଏସବୁ ଅଞ୍ଚଳରେ ଶୁଖା ଖାଦ୍ୟଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଗୁରୁ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅଲୌକିକ।
ଅଶୋକ, ବର୍ତ୍ତମାନ ଆମେ କହିପାରିବା ପାଗରେ ବିଶେଷ କିଛି ପରିବର୍ତ୍ତନ ସେଠାରେ ଦେଖାଯାଉନାହିଁ କିମ୍ବା ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ଯେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ, ଯେଉଁଥିପାଇଁ ମାଲକାନଗିରିକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା, ସେମିତି କିଛି ସମ୍ଭାବ୍ୟ ସ୍ଥିତି ସେଠାରେ ଉପୁଜିଲାଣି କି? ବର୍ତ୍ତମାନ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିଲାଣି କି?
ନିହାତି ଅଲୌକିକ, ଦେଖନ୍ତୁ, ବର୍ତ୍ତମାନ ଯଦି ଆଜିର କଥା କହିବା, ଆଜି ପାଣିପାଗରେ ସେଭଳି କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନର ଖରା ହେଉଛି ଏବଂ ଗତକାଲିର ଯେଉଁ କଥା କହୁଥିଲି ଯେ ଗତକାଲି ପାଣିପାଗରେ ଟିକେ ପରିବର୍ତ୍ତନ ହୋଇଥିଲା ଏବଂ ସାମାନ୍ୟ ବର୍ଷା ଗତକାଲି ରାତ୍ରିରେ ଦେଖିବାକୁ ମିଳିଥିଲା ଜିଲ୍ଲାର ବିଭିନ୍ନ ସ୍ଥାନରେ। କିନ୍ତୁ ବର୍ତ୍ତମାନ ପାଗ ଠିକ୍ ରହିଛି, ପାଗ ବର୍ତ୍ତମାନ ଖରା ପାଗ ରହିଛି ଏବଂ ସେଭଳି ବାତ୍ୟାର କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ଅଲୌକିକ।
ଓକେ, ବାତ୍ୟାର କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିନାହିଁ, କିନ୍ତୁ ପ୍ରଶାସନ ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଆପଣ ଯେଉଁଭଳି ଭାବେ କହୁଥିଲେ, ଗର୍ଭବତୀ ଯେଉଁମାନେ ରହିଛନ୍ତି ତାଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳ, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପ୍ରଶାସନର ଏହି ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଅନ୍ୟ କୌଣସି ପଦକ୍ଷେପ ନେବାର ସେଠି ଆବଶ୍ୟକତା ରହିଛି କି, ଯେଉଁଟା ବର୍ତ୍ତମାନ ଲାକୁନା ରହିଛି କିମ୍ବା ଆଉ ନିଆଯାଇପାରେ ବୋଲି ମଧ୍ୟ ଆପଣ ଆଶଙ୍କା କରୁଛନ୍ତି?
ନିହାତି ରୂପେ ଅଲୌକିକ, ଦେଖନ୍ତୁ, ଯେଉଁ ପ୍ରକାର ଗତ 2 ଦିନ ଧରି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇଛି, ବାତ୍ୟା ମୋନ୍ଥାକୁ ନେଇ ଗୁରୁ ଦୃଷ୍ଟି ଦେଉଛି ପ୍ରଶାସନ। ଯଦି ଆମେ କହିବା, ଯେଉଁ ପ୍ରକାର ମାଲକାନଗିରି ଜିଲ୍ଲାରେ 8ଟି ଦମକଳ ବାହିନୀ ଥିବା ଜାଗାରେ ବର୍ତ୍ତମାନ ଅଧିକ ଅତିରିକ୍ତ 3ଟି ଦମକଳ ବାହିନୀକୁ ବାହାରୁ ପ୍ରଶାସନ ଏଠାରେ ଡେପ୍ଲୟ କରିଛି ବିଭିନ୍ନ ସ୍ଥାନରେ। ତେଣୁ ପ୍ରଶାସନ ବର୍ତ୍ତମାନ ଗୋଟିଏ ପ୍ରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛି। ତେଣୁ ଏ ଦିଗରେ ପ୍ରଶାସନ ବେଶ ତତ୍ପର ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯଦି କହିବେ, ଯେଉଁ ପ୍ରକାର ତଳି ଅଞ୍ଚଳ ଦିଗରେ ମଧ୍ୟ ପ୍ରଶାସନ ବିଶେଷ ଦୃଷ୍ଟି ଦେଇଛି, ତଳି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ପ୍ରକାର ମୋଟୁ ଗୋଟିଏ ସ୍ଥାନ ରହିଛି ମାଲକାନଗିରି ଜିଲ୍ଲାର, ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି, ତାହା ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଅଧିକ ବର୍ଷା ହେଲେ। ତେଣୁ ସେ ଦିଗରେ ମଧ୍ୟ ପ୍ରଶାସନ ତତ୍ପର ରହିଛି। କଚ୍ଚା ଘର ଗୁଡ଼ିକୁ
ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ପ୍ରଶାସନ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ତେବେ ଆଗକୁ ଯଦି ଅଧିକ ବର୍ଷା ହୁଏ କିମ୍ବା ଯେଉଁଭଳି ବିଭିନ୍ନ ଅଞ୍ଚଳ ରହିଛି, MV 90 କଥା କୁହନ୍ତୁ, ମୁଟୁ କଥା କୁହନ୍ତୁ, ଯଦି ତଳିଆ ଅଞ୍ଚଳରେ ପାଣି ଜମେ ସେଠାରୁ ମଧ୍ୟ ଲୋକଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଯାଇପାରିବ, ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ସଚେତନ ହୋଇ ରହିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଅଶୋକ, ସିଧାସଳଖ ଆମ ସହିତ ଆଲୋଚନା କରିଥିବାରୁ।